ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବା ସେ ହେଉଛି ଆମର ଯେଉଁ ଦେଶର କେତେକ ଶିକ୍ଷାବିତ ରହିଲେ, ତାଙ୍କର କ'ଣ ଅବଦାନ ରହିଛି ଆମର ଶିକ୍ଷା ଉପରେ, ସେ ବିଷୟ ଉପରେ ଆଲୋଚନା କରିବା। ଏବଂ ଆଜି ଆମେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଏବଂ ମୌଳିକ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ତାକୁ ଆଲୋଚନା କରିବା। ଏଇଟା ଆମର ଯେଉଁ ରହିଛି DLED ଏବଂ ଆମର BEd ପାଇଁ ଦୁଇଟା ଯାକ ଏଣ୍ଟ୍ରାନ୍ସ ପାଇଁ ଏଇ କ୍ଲାସ୍ଟି ନିହାତି ଭାବରେ ବହୁତ ହେଲ୍ପଫୁଲ୍ ହେବ ଏବଂ ଯେଉଁମାନେ ଜେଟି ଏଣ୍ଟ୍ରାନ୍ସ ମଧ୍ୟ ଦେବେ ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଆମେ ଏ କ୍ଲାସ୍ଟିକୁ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ତ ଦେଖ, ପ୍ରଥମେ ସେ କହିଲା, ଜାତିର ଜନକ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ ଏବଂ ଅହିଂସାର ମୂର୍ତ୍ତିମନ୍ତ ଅବତାର ଓ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ତ ସେତେବେଳେ ଆମ ଦେଶରେ ବ୍ରିଟିଶ ଶାସନ ଚାଲିଥିଲା ଏବଂ ବ୍ରିଟିଶ ଶାସନ କାଳରେ ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ସେ ଅସନ୍ତୁଷ୍ଟ ଏବଂ ବିମୁଖ ଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା, ଲୋକମାନଙ୍କ ମଧ୍ୟରେ ଶିକ୍ଷିତ ହେବା ପାଇଁ ତାଙ୍କର ମନୋବୃତ୍ତି ଧୀରେ ଧୀରେ ବଢ଼ିଲା ଏବଂ ସର୍ବୋପରି ଶିକ୍ଷା ଓ ଜାତୀୟ ଜୀବନ ମଧ୍ୟରେ ଗୋଟେ ବିରାଟ ବ୍ୟବଧାନ ସୃଷ୍ଟି ହେଇଥିଲା। ତେଣୁ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ଦେଖାଗଲା। ତେଣୁ ପ୍ରଥମେ କ'ଣ କରାଗଲା? ଯଦି ମଣିଷର ଉନ୍ନତି କରିବାକୁ ପଡ଼େ, ତାହେଲେ ପ୍ରଥମେ ତା'ର ଶିକ୍ଷାଟାକୁ ଉନ୍ନତି କରିବାକୁ ପଡ଼େ। ତେଣୁ ସେଇ ପ୍ରଚେଷ୍ଟାର ଫଳସ୍ୱରୂପ ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା, ଏଟାକୁ ମନେ ରଖିବ, ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା ପରିକଳ୍ପନା ଜନ୍ମ ନେଇଥିଲା 1937 ମସିହାରେ ୱାର୍ଦ୍ଧାଠାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଯେ ଆମର ଯେଉଁ ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କେଉଁଠି ଜନ୍ମ ହୋଇଥିଲା? 1937 ମସିହା ୱାର୍ଦ୍ଧାଠାରେ। ଏହି ଶିକ୍ଷା ବ୍ୟବସ୍ଥାକୁ ନଇ ତାଲିମ ବା ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଏ। ତ ସେଥିରେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ କ'ଣ ଥିଲା ଆମେ ଜାଣିବା। ସେ କହିଲା, ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ଆଉ ସୃଜନାଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଥିଲା। ଏବଂ ଆମେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ କାହା ଉପରେ ଥିଲା? ମେନ୍ ହେଲା ସନାତନ ଆଦର୍ଶ, ସତ୍ୟ ଆଉ ଅହିଂସା ଉପରେ ହିଁ ଆମର ପ୍ରତିଷ୍ଠିତ ହୋଇଥିଲା। ଏବଂ ତାଙ୍କର ଜୀବନର ଲକ୍ଷ୍ୟ ଥିଲା ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱରର ଅନୁଭୂତି ଲାଭ କରିବା। ତେଣୁ ସେଥିପାଇଁ ସେ ସତ୍ୟ ଓ ଅହିଂସାର ଉପାସନା କରିଥିଲେ ଏବଂ ସତ୍ୟ ବ୍ୟତୀତ ଅନ୍ୟ କୌଣସି ଈଶ୍ୱରଙ୍କ ଆରାଧନା କରିବାର ଆବଶ୍ୟକତା ନାହିଁ, କାରଣ ସତ୍ୟ ହିଁ ଭଗବାନ ବୋଲି ସେ କହୁଥିଲେ। ଏବଂ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଓ କର୍ତ୍ତବ୍ୟ ହେଉଛି ସତ୍ୟର ସାଧନା। ସତ୍ୟ ସାଧନାର ପ୍ରଧାନ ଉପାୟ ହେଉଛି ଅହିଂସା ଏବଂ ଅହିଂସା ମଣିଷର ନୈତିକ ଦଳର ପରିଚୟ। ଏଭଳି ତାଙ୍କର ଜୀବନ ଦର୍ଶନ ମଧ୍ୟ ରହିଛି। ତାପରେ ଦେଖିବା ଆମେ ସେ ଆଉ କ'ଣ କହିଥିଲେ। ଦେଖ, ଗାନ୍ଧିଜୀଙ୍କ ସାମାଜିକ ଚିନ୍ତାଧାରା ଥିଲା ଗଠନମୂଳକ ସୃଜନାଧର୍ମୀ। ସେ ଶୋଷଣହୀନ ସମାଜବାଦୀ ସମାଜ ସ୍ଥାପନ କରିବାକୁ ସେ ଚାହୁଁଥିଲେ। ତାପରେ ସେ ଶିକ୍ଷା ମାଧ୍ୟମରେ ଏକ ପ୍ରକାର ସମାଜ କିଭଳି ଭାବରେ ସେ ପ୍ରତିଷ୍ଠା କରାଯିବ ସେ ବିଷୟରେ ମଧ୍ୟ କହିଛନ୍ତି। ଦେଖ, ସେ କ'ଣ କହିଥିଲେ? ମୌଳିକ ଶିକ୍ଷା ବ୍ୟବସ୍ଥା ଯେଉଁଟା ଆମର ଥିଲା, ଗାନ୍ଧିଜୀଙ୍କର ଉପରୋକ୍ତ ଦାର୍ଶନିକ ଓ ସାମାଜିକ ଚିନ୍ତାଧାରା ତାଙ୍କର ପରିକଳ୍ପିତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଆଦିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଥିଲା। ସେ କେଉଁଥିରେ ବେଶୀ ଗୁରୁତ୍ୱ ଦେଉଥିଲେ ନା ଶିଶୁର ସର୍ବାଙ୍ଗୀନ ଉନ୍ନତିରେ। ଓକେ, ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ ଯେ ଶିକ୍ଷା ଦ୍ୱାରା ମୁଁ ବୁଝେ ନାହିଁ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଓକେ, ସେ କହୁଥିଲେ କ'ଣ? ତାର ଦେହ ବା ଅର୍ଥାତ ଶାରୀରିକ, ମନ ଅର୍ଥ ମାନସିକ ଏବଂ ଆଧ୍ୟାତ୍ମିକ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କଥା ସେ କହୁଥିଲେ। ସେ କହୁଥିଲେ ଅକ୍ଷର ଜ୍ଞାନ କେବଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଏହା କେବଳ ଆରମ୍ଭ। ଯଦି ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ଏ ତିନୋଟିରେ ଯଥାର୍ଥ ସମନ୍ୱୟ ଆବଶ୍ୟକ ହେବ ବୋଲି ସେ କହୁଥିଲେ। ତ ସେଥିପାଇଁ ତାଙ୍କର ନୀତି କ'ଣ କ'ଣ ଥିଲା ଦେଖ। ଗାନ୍ଧିଜୀଙ୍କର ନୀତି, ଶିକ୍ଷାର ନିମ୍ନଲିଖିତ ନୀତିଗୁଡ଼ିକ ଉପରେ ଗାନ୍ଧିଜୀ ବିଶେଷ ଗୁରୁତ୍ୱ ଦେଇଥିଲେ। ପ୍ରଥମଟି କ'ଣ? 7ରୁ 14 ବର୍ଷ ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦେବା, ଯେଉଁଟାକି ବର୍ତ୍ତମାନ ବି ଚାଲିଛି। ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଆଉ ମୌଳିକ ବା ଧନ୍ଦାମୂଳକ ଶିକ୍ଷା ଯେଉଁଟା, ତାକୁ ମଧ୍ୟ ଦେବା ପାଇଁ ସେ ଗୁରୁତ୍ୱ ଆରୋପ କରିଥିଲେ। ଲାଷ୍ଟ ଦେଲା ଅନୁବନ୍ଧ ପଦ୍ଧତି ବା କୋଲେସନ୍ ସାହାଯ୍ୟରେ ଶିକ୍ଷାଦାନ କରିବା, ଶିକ୍ଷଣ ସହିତ ଶିକ୍ଷାର୍ଥୀକୁ ଉପାର୍ଜନକ୍ଷମ କରାଇବା ବା ଆତ୍ମନିର୍ଭରଶୀଳ କରାଇବା। ବର୍ତ୍ତମାନ ଆତ୍ମନିର୍ଭରଶୀଳ ଭାରତ ଏ ପ୍ରୋଜେକ୍ଟ ଆମର ଚାଲିଛି। ତ ଆତ୍ମନିର୍ଭରଶୀଳ କେମିତି ହେଇପାରିବେ ଶିକ୍ଷାର୍ଥୀମାନେ, ସେଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ଫୋର୍ଥରେ ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ଯେହେତୁ ଛୁଆମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥିବେ, ସେଇ ଭାଷାରେ ହେଲେ ସେମାନେ ଜଲ୍ଦି ବୁଝିପାରିବେ। ତେଣୁ ସେ ୟା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଅହିଂସା ଭିତ୍ତିକ ଶିକ୍ଷା ପ୍ରଦାନ କରିବା ଏବଂ ଉତ୍ତମ ନାଗରିକ ଗଠନ ପାଇଁ ଶିକ୍ଷା ଦେବା। କେବଳ ଚାକିରି କରିବା ପାଇଁ ଆମେ ଶିକ୍ଷା ନ ଦେଇକି କେମିତି ସେ ଗୋଟେ ଭଲ ନାଗରିକ ହୋଇପାରିବ, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା। ଲାଷ୍ଟ ଦେଇଥିଲା ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦେବା। ଏତିକି ଥିଲା ଗାନ୍ଧିଜୀଙ୍କର ନୀତି। ତାପରେ ତାଙ୍କର ଦେଖ ଉଦ୍ଦେଶ୍ୟ କ'ଣ କ'ଣ ଥିଲା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ପ୍ରଥମ ଥିଲା ଶିକ୍ଷାର ସର୍ବାଙ୍ଗୀନ ତଥା କ'ଣ କ'ଣ ଉନ୍ନତି ହେବ, ଯେଉଁଟା ମୁଁ ଏବେ କହିଲି, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ। ଦ୍ୱିତୀୟରେ କହିଲା ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା, ଯେଉଁଥିରେ ସେ ଆତ୍ମସଂଯମ ହେବ ଓ ଆତ୍ମଶୃଙ୍ଖଳା ବିଷୟରେ ଜାଣିବ। ତୃତୀୟ ଦେଲା ଶିକ୍ଷାଙ୍କୁ ଆତ୍ମନିର୍ଭରଶୀଳ କରିବା, ଶିକ୍ଷାର୍ଥୀମାନେ ଆତ୍ମନିର୍ଭରଶୀଳ ହେବେ ଆଉ ଉପାର୍ଜନକ୍ଷମ ହୋଇପାରିବେ। ଚତୁର୍ଥରେ କହିଲା ଶିକ୍ଷାର୍ଥୀକୁ ସଂସ୍କୃତି ବିଷୟରେ ସଚେତନ କରାଇବା ଏବଂ ଆଦର୍ଶ ଓ ରୀତିନୀତି ବିଷୟରେ ଶିକ୍ଷା ଦେବା। ଶିକ୍ଷାର୍ଥୀଙ୍କୁ ସମାଜ ସେବା ପାଇଁ ଅନୁପ୍ରାଣିତ କରିବା ଏବଂ ସମାଜ ସେବା ଦକ୍ଷତାର ବିକାଶ କରିବା। ନୈତିକ ମୂଲ୍ୟବୋଧ ଶିକ୍ଷା ଦେବା ଦରକାର, ନୈତିକ ମୂଲ୍ୟବୋଧ, ଓକେ, ୟା ଉପରେ ମଧ୍ୟ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ଶିକ୍ଷାର୍ଥୀର ମାନବିକତା ଗୁଣର ବିକାଶ କରିବା, ଦେଶପ୍ରେମ ଶିକ୍ଷା ଦେବା ଆଉ ଜାତୀୟତାବୋଧର ଅଭିବୃଦ୍ଧି କରିବା। ଇଏ ହେଉଛି ଆମର ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ। ଠିକ୍ ଅଛି। ତ ପାଠ୍ୟକ୍ରମ କ'ଣ ଥିଲା ଦେଖ। ପାଠ୍ୟକ୍ରମରେ ଆମ ଦେଶର ଯାହା ଯାହା ରହିଛି, ଆମ ଦେଶର ଇତିହାସ ହେଉ, ସଂସ୍କୃତି ହେଉ, ଐତିହ୍ୟ ହେଉ, ମୂଲ୍ୟବୋଧ ହେଉ କିମ୍ବା ଆଦର୍ଶ, ଆମ ଜୀବନଧାରା, ଚଳଣି ଇତ୍ୟାଦି ସମ୍ପର୍କିତ ଥିଲା। ଆଉ ଏଥିରେ ମାତୃଭାଷାକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା ଏବଂ ଉପାର୍ଜନମୂଳକ ଯେଉଁ ମୌଳିକ ଧନ୍ଦାମୂଳକ ଶିକ୍ଷା, ଯେମିତି ସେ କହିଛି ସୂତା କଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠ କାମ, କୃଷି, ଏଗୁଡ଼ାକ ମଧ୍ୟ ଶିକ୍ଷା ଦିଆଯାଇଥିଲା। ତାପରେ ଗଣିତ ବିଷୟର ବାସ୍ତବ ପ୍ରୟୋଗ କରିବା ପାଇଁ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଆଉ ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ ଓ ବାଧ୍ୟତାମୂଳକ ଶାରୀରିକ ଶିକ୍ଷା, ଓକେ, ଶାରୀରିକ ଶିକ୍ଷାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ତ ଏ ଥିଲା ପାଠ୍ୟକ୍ରମ। ତାପରେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ'ଣ ଥିଲା, କେଉଁ ପଦ୍ଧତିରେ ପାଠ ପଢ଼ାଯାଉଥିଲା? ଧନ୍ଦା ମାଧ୍ୟମରେ ଶିକ୍ଷାଦାନ ବା ଉଭୟ ଜ୍ଞାନ ଆହରଣ ଓ ତାର ପ୍ରୟୋଗର ସୁବିଧା ସୃଷ୍ଟି କରିବା। ଦ୍ୱିତୀୟରେ ଦେଲା ଅନୁବନ୍ଧ ପ୍ରକ୍ରିୟା ବା କୋରିଲେସନର ଶିକ୍ଷାଦାନ। ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରି ଏହା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରିଥାଏ। ସବୁ ଜିନିଷକୁ ଆମେ ଏକାଠି କରିକି ଶିକ୍ଷାର୍ଥୀଙ୍କୁ ଠିକ୍ ଭାବରେ ଦେବା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ପ୍ରଥମରୁ କହି ଆସିଛି ମାତୃଭାଷା ଉପରେ ଗୁରୁତ୍ୱ। ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି, ସେ ଶିଶୁକେନ୍ଦ୍ରିକ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଯେଉଁଟା ଆମର ରହିଛି, ଶିକ୍ଷାର୍ଥୀକୁ ନେଇକି ଆମେ ଶିକ୍ଷାଦାନ ପଦ୍ଧତିଟା କରିବା। ଆଉ ଲାଷ୍ଟ ଦେଲା ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ। ତ ଆମର ଯେଉଁ ଶ୍ରେଣୀ କକ୍ଷରେ ଅନେକ ପ୍ରକାର ଛାତ୍ରଛାତ୍ରୀ ଥାଆନ୍ତି, ତେଣୁ ସେମାନଙ୍କର କେତେ ସାମର୍ଥ୍ୟ ରହିଛି, ସେମାନଙ୍କର କେଉଁ ବିଷୟ ପ୍ରତି ରୁଚି ଅଛି, କ'ଣ କେଉଁ ବିଷୟ ପ୍ରତି ତାଙ୍କର ଆଗ୍ରହ ଅଛି, ତାଙ୍କର କ'ଣ ଜାଣିବାର ଆବଶ୍ୟକତା ଅଛି, ଏଇସବୁ ଜିନିଷକୁ ଦେଖିକି ଶିକ୍ଷାଦାନ ଦେବା କଥା ବୋଲି ସେ ତାଙ୍କର ଶିକ୍ଷାଦାନ ପଦ୍ଧତିରେ ରହିଥିଲା। ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବେ କାର୍ଯ୍ୟକାରୀ ନ ହେବା ଫଳରେ ତିଷ୍ଠି ପାରିଲା ନାହିଁ। ମାତ୍ର ଏହି ଶିକ୍ଷା ବ୍ୟବସ୍ଥା ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ଠାରୁ ଯଥେଷ୍ଟ ଉତ୍କୃଷ୍ଟ ଥିଲା ବୋଲି ଜନ୍ ଡ୍ୟୁଇ 1949ରେ ଏହାକୁ ମତବ୍ୟକ୍ତ କରିଛନ୍ତି। ଓକେ, ମନେ ରଖିବ, ଜନ୍ ଡ୍ୟୁଇ 1949ରେ କହିଥିଲେ ସବୁଠୁ ଯଥେଷ୍ଟ ଉତ୍କୃଷ୍ଟ କେଉଁଟା ଥିଲା ନା ଆମର ଏଇ ଯେଉଁ ମୌଳିକ ଶିକ୍ଷା ପଦ୍ଧତି। ଓକେ, ଏ ଥିଲା ଗାନ୍ଧିଜୀଙ୍କର ଆମର ଯେଉଁ ମୌଳିକ ଶିକ୍ଷା ପଦ୍ଧତି ଥିଲା, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଥିଲା, ତାର ପାଠ୍ୟକ୍ରମ କ'ଣ ଥିଲା ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା। ତ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକ ଯଦି ସମସ୍ତେ ଜାଣିପାରିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ। ତମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.